ଦେଢ଼ ମାସ ହେବ ଅଚଳ ହୋଇ ପଡ଼ିଛି ନଳକୂଅ। ଏନେଇ ଗ୍ରାମ୍ୟ ଜଳ ପରିମଳ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ ମରାମତି କରାଯିବ କହି ଦିନ ଗଡ଼ାଉଛନ୍ତି, ମାତ୍ର ସଜାଡ଼ିବାକୁ ଆସୁନାହାନ୍ତି। ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ରହିଛି ନଳକୂଅ। ନଳକୂଅ ଉପରେ ଶତାଧିକ ବ୍ୟବସାୟୀମାନେ ନିର୍ଭରଶୀଳ। ନଳକୂଅଟି ପ୍ରାୟ ଦେଢ଼ ମାସ ହେବ ଅଚଳ ହୋଇ ପଡ଼ିଥିବାରୁ ଠିକ୍ ଭାବେ ପାଣି ବାହାରୁନି। ମାତ୍ର ପାଣି ପାଇଁ ବ୍ୟବସାୟୀମାନେ ବିଭାଗୀୟ ଯନ୍ତ୍ରୀ ବିଭୁ ପଦାରବିନ୍ଦଙ୍କୁ ଜଣାଇଥିଲେ ମଧ୍ୟ ସେ ଏ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ବ୍ୟବସାୟୀମାନେ ପାଣି ପାଇଁ କଲବଲ ହେଉଛନ୍ତି। ଯାହାଫଳରେ ବଜାରରେ ମିଳୁଥିବା କିଣା ପାଣିକୁ ଭରସା କରିଛନ୍ତି ବ୍ୟବସାୟୀମାନେ। ଏ ବିଷୟରେ ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ପଚାରିବାରୁ ସେ ସୋମବାର ମଧ୍ୟରେ ଏହାକୁ ମରାମତି କରିବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନୂଆ ବଜାରରେ ଗୋଟେ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ହବ ଅଚଳ ଅବସ୍ଥାରେ, ବ୍ୟବସାୟୀମାନେ
ମୁଁ ସେ ଅଭିଯୋଗ ପାଇଲି। ମୁଁ ଅଲରେଡ଼ି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମର RWC ଜେଇଙ୍କୁ ଇଣ୍ଟିମେଟ୍ କରିଛି। ତାଙ୍କୁ କହିଛି ୱିଦିନ୍ 1 to 2 days ତୁରନ୍ତ ତାକୁ ରିପେୟାର କରିବେ। ସେ ମଧ୍ୟ କହିଛନ୍ତି ତାକୁ ଆମେ 3 ଦିନ ଭିତରେ ରିପେୟାର କରିଦେବୁ।
ବିହାରୀ ସ୍ୱାଇଁ, ନୂଆ ବଜାର, ଆଳି।
କଣ କହିବେ ଯେ ନଳକୂଅ ଖରାପ ହେଇଛି, କଣ କହିବେ?
ନଳକୂଅଟି ଆମର ଏ ଆଳି ବଜାରରେ ଗୋଟିଏ ମାତ୍ର ନଳକୂଅ। ଇଏ ଯୋଉ ଗରମ ଦିନ, ଆମେ ତାରି ଉପରେ ନିର୍ଭର କରୁଛୁ, ପାଣି ଟିକେ ପିଇବୁ କି ପବ୍ଲିକ କିଏ ବାହାର ଲୋକ ଆଉଛନ୍ତି ପାଣି ପିଇବେ। ଦେଢ଼ ମାସରୁ ଉର୍ଦ୍ଧ୍ୱ ହବ ଇଏ ବନ୍ଦ ଅଛି। କହିବା ଫଳରେ ବିଭାଗ ଅଧିକାରୀମାନଙ୍କୁ ହେ ଆଜି ଯିବେ, କାଲି ଯିବେ, ଆସି ଦେଖୁଛନ୍ତି, ଆମକୁ ପଇସା ଦିଅ, 1000 ଟଙ୍କା ଦେଲେ ହେଇଯିବ। ହେଇ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁକରି ଆମେ ଟିକେ କହୁଛୁ, ଯେମିତି ହେଲେ ଲୋକମାନେ ଉପକୃତ ହେବେ, ଆମେ ଦୋକାନୀ ଭାଇମାନଙ୍କୁ ଉପକୃତ ହେବୁ, ଜାଣିଲେ ନା?
ପାଣି କିଣିକି
ପାଣି କିଣିକିନି ବ୍ୟବହାର କରୁ, ନହେଲେ ଘରୁ ଆମେ ପାଣି ଆଣୁଛୁ ପିଇବା ଲାଗି। ଆଉ ଦିଟା ଭଙ୍ଗା କୂଅ ଅଛି, ସେଇଥିରେ ବାଲ୍ଟି ପକେଇକିନି ପାଣି ନେଇକିନି ଆମେ ଠାକୁର ପୂଜା କରୁ।
ମୋ ନାଁ ହେଉଛି ଅଭିମନ୍ୟୁ ସ୍ୱାଇଁ। ଆମେ ଇଏ ଦେମାଳର ଟ୍ୟୁବୱେଲ, ବଜାର ମଝିରେ ଗୋଟେ ଟ୍ୟୁବୱେଲ ଅଛି। ସମସ୍ତ ଏଇ ବ୍ୟବସାୟୀମାନେ ଏଇ ଟ୍ୟୁବୱେଲ ଉପରେ ନିର୍ଭର। ବାଟେଇ ଘାଟେଇ ଦୋକି ରଙ୍କି ସମସ୍ତେ ଏଇ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆମେ ଖରାପ ହେଲାଣି ଦେଢ଼ ମାସ ହେଲା। ଆମେ ଜେଇଙ୍କୁ କମ୍ପ୍ଲେନ୍ ଦେଲା ପରେ ଜେଇ କହିଲେ ମୁଁ ଷ୍ଟାଫ୍ ପଠେଇବି। ଷ୍ଟାଫ୍ ଆସିକିନି କହନ୍ତି ଯେ ଇଏ ଆଉ ହେଇପାରିବନି, ଯଦି ହବ ତାହେଲେ ଗୋଟିଏ ପାଇପ୍ ବଦଳା ହବ, 2 ଇଞ୍ଚ ପାଇପ୍ ଆମର ଡିପାର୍ଟମେଣ୍ଟରେ ନାହିଁ, ଆଉ ଆମେ ଏଟାକୁ ବାଗେଇ ଦେବୁ, 1000 ଟଙ୍କା ପଡ଼ିବ। ଆମେ କହିଲୁ ଯେ 1000 ଟଙ୍କା ଆମେ ଦେବୁ, ତମେ ବାଗେଇ ଦିଅ। ତଥାପି ସେମାନେ ଆସୁନାହାନ୍ତି। ଆଉ ବାର ବାର ଆମେ ଫୋନ କରୁଛୁ, ବାର ବାର ସେ ମାନେ ଯୋଗାଯୋଗ କଲେ ମଧ୍ୟ ସେ ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି। କୋଉଦିନ ଯଦି ଫୋନ ଉଠେଇଲେ ସେଦିନ କହିଲେ କାଲିକି, ପୁଣି କାଲି, ଏଇଭଳିଆ ଦେଢ଼ ମାସ ହେଲାଣି। ଆମେ ଜେଇଙ୍କୁ ଡାଇରେକ୍ଟ, ଜେଇ କହିଲେ ଯେ ଆମେ ଷ୍ଟାଫ ପଠେଇବୁ, କାମଟା କରିଦେବୁ।
କେବେ ଆପଣ କମ୍ପ୍ଲେନ୍ କରିଥିଲେ?
ଆମେ ହେଇଗଲୁଣି ନା, ମୁଁ ଏଇ 15 ଦିନ ହେଲା ଆମେ କମ୍ପ୍ଲେନ ଦେଇଥିଲୁ। ଧୀରେ ଧୀରେ ଆଗରୁ ବାହାରୁଥିଲା। 15 ଦିନ ହେଲା ଆମେ କମ୍ପ୍ଲେନ ଦେଇଛୁ।
ଏବେ ଟ୍ୟୁବୱେଲ ଅବସ୍ଥା କେମିତି ଅଛି?
ଟ୍ୟୁବୱେଲ ଅବସ୍ଥା ତ ଭଲ ନାହିଁ, ପାଣି ବାହାରୁନାହିଁ ଆଉ।
ଟୋପେ ଟୋପେ ପାଣି।
ଟୋପେ ଟୋପେ ପାଣି ବାହାରୁଛି, ହଳଦିଆ ହଳଦିଆ ପାଣି। ଆମର ଦାବି ଏ ଟ୍ୟୁବୱେଲଟା ବାଗା ହେଇଯାଉ, ଆମକୁ ବାଗେଇ ଦିଅନ୍ତୁ। ଯଦି ବାଗେଇ ନଦେବେ, ଆଗାମୀ ଦିନରେ ଆମେ ବ୍ଲକରେ ଘେରାଉ କରିବୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।